ଚର୍ଚ୍ଚାରେ ସାଉଥ୍ ସୁନ୍ଦରୀ। ବଲିଉଡରେ ଡେବ୍ୟୁ କରୁଛନ୍ତି ସାମନ୍ଥା। ବିକିଙ୍କ ସହ ଦ ଇମୋର୍ଟାଲ ଅଶ୍ୱତ୍ଥାମାରେ ଆସିବେ ନଜର। ସାଉଥ୍ ସୁନ୍ଦରୀ ସାମନ୍ଥା ରୁଥ୍ ପ୍ରଭୁ ଏବେ ଖୁବ୍ ଚର୍ଚ୍ଚାରେ। ଦିନକୁ ଦିନ ତାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। କେବଳ ଟଲିଉଡରେ ନୁହେଁ, ବଲିଉଡରେ ବି ଡେବ୍ୟୁ କରୁଛନ୍ତି। ଖୁବ୍ ଶୀଘ୍ର ସେ ତାଙ୍କ ବଲିଉଡ ଡେବ୍ୟୁରେ ଆୟୁଷ୍ମାନ ଖୁରାନାଙ୍କ ସହ ନଜର ଆସିବେ। ତାଙ୍କ ବଲିଉଡ ଡେବ୍ୟୁକୁ ନେଇ ଫ୍ୟାନ୍ସମାନେ ଖୁବ୍ ଏକ୍ସାଇଟେଡ୍ ଥିବାବେଳେ ସେମାନଙ୍କ ପାଇଁ ଏବେ ଆଉ ଏକ ଖୁସି ଖବର ଆସିଛି। ପିଙ୍କ ଭିଲାର ରିପୋର୍ଟ ଅନୁସାରେ ନାୟିକା ସାମନ୍ଥାଙ୍କୁ ଏବେ ଆଦିତ୍ୟ ଧରଙ୍କ ଆମ୍ବିୟସ୍ ଫିଲ୍ମ ଦ ଇମୋର୍ଟାଲ ଅଶ୍ୱତ୍ଥାମାରେ ସାମନ୍ଥା କନଫର୍ମ ହୋଇଛନ୍ତି। ଏହାର ସ୍କ୍ରିପ୍ଟ କାମ ମଧ୍ୟ ଶେଷ ହେବା ଉପରେ ରହିଛି। କିନ୍ତୁ ଫିଲ୍ମର ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ନିର୍ଦ୍ଦେଶକ ଆଦିତ୍ୟ ଫିଲ୍ମର ସୁଟିଂ କାମ ଯଥାଶୀଘ୍ର ସାରି 2023 ସୁଦ୍ଧା ପରଦାରେ ଆଣିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଏହା ବ୍ୟତୀତ ସାମନ୍ଥାଙ୍କ ଅପୋଜିଟ୍ରେ ବିକିଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଏହି ସିନେମାରେ ସାମନ୍ଥା ଏକ ଆକ୍ସନ ଭରା ରୋଲରେ ବିକିଙ୍କ ସହିତ ନଜର ଆସିବେ।
Two strikes and you're out, boy.
ଏପଟେ ସାମନ୍ଥାଙ୍କ ହାତରେ ରହିଛି ଦୁଇଟି ହିନ୍ଦୀ ଫିଲ୍ମ। ସୂଚନା ଅନୁଯାୟୀ, ନିକଟରେ ଫିଲ୍ମ ନିର୍ମାତା କରଣ ଜୋହରଙ୍କ talk show Koffee with Karan season 7ରେ ସାମନ୍ଥା ଅତିଥି ରୂପରେ ନଜର ଆସିଥିଲେ।
I won't let you hurt me.
ଏଠାରେ ସେ ଅନେକ ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ।
Nothing you can say or do will heal the pain.
Bureau report, Rising Odisha.